ନମସ୍କାର, welcome to Pregnancy and Baby Care Odia channel. ଆଜିର ଭିଡ଼ିଓଟି ହେଉଛି ମିସକ୍ୟାରେଜ୍ ବା ଆବର୍ସନ ପରେ କେଉଁ ସବୁ କାମ କରିବା ଅନୁଚିତ ଏବଂ ଥରେ ମିସକ୍ୟାରେଜ୍ ହେବା ପରେ ପୁଣି ଥରେ କେବେ ଆପଣ ପ୍ରେଗନେନ୍ସି ପାଇଁ ଟ୍ରାଏ କରିପାରିବେ, ତାହାରି ବିଷୟରେ ଦେଖିବା। ପ୍ରେଗନେନ୍ସିର 20 ସପ୍ତାହ ପୂର୍ବରୁ ଯଦି କୌଣସି କାରଣରୁ ପ୍ରେଗନେନ୍ସି ଆଉ ଆଗକୁ ନ ବଢ଼ିପାରେ, ମାନେ ପିଲା ନଷ୍ଟ ହୋଇଯାଏ, ତେବେ ତାକୁ କୁହାଯାଏ ମିସକ୍ୟାରେଜ୍। ଯଦି କୌଣସି ଦମ୍ପତିକୁ ପିଲା ଦରକାର ନଥାଏ, ତେବେ ସେ ଯଦି ଡକ୍ଟରଙ୍କ ପାଖରେ ଯାଇକି କୌଣସି ମେଡିସିନ ଖାଇକି ହଉ କିମ୍ବା ସର୍ଜରୀ ଦ୍ୱାରା ହଉ ପିଲାକୁ ନଷ୍ଟ କରେଇଥାନ୍ତି, ତେବେ ତାକୁ କୁହାଯାଏ ଆବର୍ସନ। ମିସକ୍ୟାରେଜ ହଉ କିମ୍ବା ଆବର୍ସନ ହଉ, ଏହି ସମୟରେ ଆପଣଙ୍କୁ ଏଭଳି କିଛି କାମ ଅଛି, ଯେଉଁ ସବୁ କାମ କରିବା ଅନୁଚିତ। ମିସକ୍ୟାରେଜ ବା ଏବର୍ସନ ହେଲେ ବ୍ଲିଡିଂ ହେବା, ଦେହ ହାତ ବିନ୍ଧା ହେବା, ପେଟ କାଟିବା, ଜ୍ୱର ଆସିବା, ଏସବୁ ଜିନିଷ ହୋଇଥାଏ। କାହାକୁ କାହାକୁ 3-4 ଦିନ ପର୍ଯ୍ୟନ୍ତ ବ୍ଲିଡିଂ ହୋଇଥାଏ ତ କାହାକୁ କାହାକୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ବ୍ଲିଡିଂ ହୋଇଥାଏ। ଏହି ସମୟରେ ଆପଣ 15ରୁ 20 ଦିନ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଦ୍ୱିତୀୟରେ ହେଉଛି କୌଣସି ପ୍ରକାରର ଭାରି ଜିନିଷ ଉଠେଇବା କିମ୍ବା ଜିମ୍ ଯିବା, ଏକ୍ସରସାଇଜ କରିବା, ଏହିସବୁ ଜିନିଷକୁ ଆଭଏଡ କରନ୍ତୁ। ମିସକ୍ୟାରେଜ ପରେ ଆପଣ ଫାଷ୍ଟ ଫୁଡ, ଜଙ୍କ ଫୁଡ ଏସବୁ ବିଲକୁଲ ବି ଖାଆନ୍ତୁ ନାହିଁ, କାହିଁକି ନା ଆପଣଙ୍କ ଶରୀରର ରିକଭରି ପାଇଁ ଆପଣଙ୍କୁ ଅଧିକ ପରିମାଣରେ ସୁଷମ ଖାଦ୍ୟ ଖାଇବା ଉଚିତ, ପାଣି ପିଇବା ଉଚିତ। ଆପଣଙ୍କର ଯେଉଁ ସବୁ ବ୍ଲିଡିଂ ହେଇଛି, ରକ୍ତସ୍ରାବ ହୋଇଛି, ତାକୁ ରିକଭରି କରିବା ପାଇଁ ଆପଣଙ୍କୁ ଅଧିକ ପରିମାଣରେ ଆଇରନ୍ ଏବଂ ଫଲିକ୍ ଏସିଡ୍ ଥିବା ଖାଦ୍ୟ ଖାଇବା ଉଚିତ। ମିସକ୍ୟାରେଜ ପରେ ଆପଣ ଏକୁଟିଆ ରୁହନ୍ତୁ ନାହିଁ। ମିସକ୍ୟାରେଜ ପରେ ଆପଣଙ୍କୁ ବହୁତ ଦୁଃଖ ଲାଗିପାରେ। ତେଣୁକରି ଆପଣ ସବୁବେଳେ ଯେଉଁ ଲୋକମାନଙ୍କୁ ଆପଣ ଭଲ ପାଆନ୍ତି, ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ସେମାନଙ୍କ ସାଙ୍ଗରେ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦୁଃଖ କମ୍ ହେଇପାରିବ। ତାପରେ ଆମେ ଦେଖିବା, ଥରେ ମିସକ୍ୟାରେଜ ହେବା ପରେ ଆପଣ ପୁଣି ଥରେ କେବେ ପ୍ରେଗନେନ୍ସି ପାଇଁ ଟ୍ରାଏ କରିବା ଉଚିତ। ମିସକ୍ୟାରେଜ ହେବାର 6ରୁ 8 ସପ୍ତାହ ପରେ ଆପଣଙ୍କର ନର୍ମାଲ ପିରିୟଡ୍ସ ଆସିଯାଇଥାଏ। ଏହା ପରେ ଆପଣ ପ୍ରେଗନେନ୍ସି ପାଇଁ ଟ୍ରାଏ କରିପାରିବେ। ଥରେ ମିସକ୍ୟାରେଜ ହେବା ପରେ ଅତି କମରେ 3 ମାସର ବ୍ୟବଧାନ ପରେ ପ୍ରେଗନେନ୍ସି ପାଇଁ ଟ୍ରାଏ କରିବା ଭଲ ହୋଇଥାଏ, କାହିଁକିନା ଆପଣଙ୍କର ୟୁଟ୍ରେସର, ଶରୀରର ଏବଂ ମାନସିକ ରିକଭରି ପାଇଁ 2ରୁ 3 ମାସ ତ ନିହାତି ଦରକାର ହୋଇଥାଏ। ଏହାପରେ କାହା କାହାର ପ୍ରେଗନେନ୍ସି ବହୁତ ଜଲ୍ଦି ରହିଯାଇଥାଏ ତ କାହା କାହାକୁ ଟିକେ ଟାଇମ୍ ଲାଗିଥାଏ ମିସକ୍ୟାରେଜ ପରେ ପ୍ରେଗନେଣ୍ଟ ହେବା ପାଇଁ। ଯେଉଁ ସବୁ ଦିନରେ ସହବାସ କଲେ ପ୍ରେଗନେନ୍ସି ରହିବାର ଚାନ୍ସ ଅଧିକା ଅଛି, ତା ବିଷୟରେ ଆମର ଭିଡ଼ିଓ ଅଛି, ସେଇଟା ଦେଖନ୍ତୁ ଏବଂ ସେହି ହିସାବରେ ଆପଣ ଆପଣଙ୍କ ପ୍ରେଗନେନ୍ସି ପ୍ଲାନ୍ କରନ୍ତୁ। ଆପଣଙ୍କର ପ୍ରେଗନେନ୍ସି ଜଲ୍ଦି ରହିବାରେ ସାହାଯ୍ୟ କରିବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ସବୁ ଭଲ ଲାଗୁଛି, ତେବେ ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ଆମର ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।